ଆଉ ତାତିରୁ ନିସ୍ତାର ମିଳିବନି। ଆସନ୍ତା କାଲିଠୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ଆରମ୍ଭ ହେବାକୁ ଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ଆକଳନ। ଯେଉଁଭଳି ଭାବରେ ଆମେ ପୁରା ମାର୍ଚ୍ଚ ମାସ କଥା ଯଦି ଦେଖିବା ଏବଂ ଏପ୍ରିଲ ଆରମ୍ଭ କଥା ଯଦି ଦେଖିବା, ଘୂର୍ଣ୍ଣିବଳୟ ବା କାଳବୈଶାଖୀ ପ୍ରଭାବରେ କୋଉଠି ନା କୋଉଠି ଗରମ ଗୁଳୁଗୁଳି ସାମାନ୍ୟ କମ୍ ଅନୁଭବ ହେଉଥିଲା। କାରଣ ଦିନବେଳା ଯଦିଓ ଖରା ଏବଂ ପ୍ରବଳ ଗରମ ଗୁଳୁଗୁଳି ରହୁଥିଲା, କିନ୍ତୁ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଝଡ଼ ବର୍ଷା ହେଉଥିଲା, ଟିକିଏ ଆଶ୍ୱସ୍ତି ମିଳୁଥିଲା। କିନ୍ତୁ ଆସନ୍ତା କାଲିଠାରୁ ଆଉ ଆଶ୍ୱସ୍ତି ନାହିଁ, ତାତିରୁ ତ୍ରାହି ମିଳିବନି ଏବଂ ଖାସ କରି ପୁରା ତତଲା କଡ଼େଇରେ ପଶ୍ଚିମ ଓଡ଼ିଶା ସହ ସାରା ରାଜ୍ୟ ସିଝିବାକୁ ଯାଉଛି। ତ ଆସନ୍ତା କାଲିଠୁ ପାଗରେ ବଡ଼ ପରିବର୍ତ୍ତନ, ଯାହା ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ପାଣିପାଗ ବିଭାଗର ଇଏ ହେଉଛି ଆକଳନ। ଆପଣ ଦେଖନ୍ତୁ, 11 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ଇଏ ପାଗରେ ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି। ଏବଂ ଖାସ କରି ଯଦି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆପଣ ନଜର ପକେଇବେ, ପଶ୍ଚିମ ଓଡ଼ିଶାରେ ଆପଣ ଦେଖିପାରୁଥିବେ ଯେ ତାପମାତ୍ରା 42 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ଇଏ ବଲାଙ୍ଗୀର ଆପଣ ଦେଖୁଛନ୍ତି, ବଲାଙ୍ଗୀର ପାଇଁ ଆକଳନ ଯେ ବଲାଙ୍ଗୀରରେ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ସେଇଭଳି ଯଦି ସମ୍ବଲପୁର କଥା ଆପଣ ଦେଖିବେ, ସମ୍ବଲପୁରରେ ମଧ୍ୟ ପାରଦ 41 ଛୁଇଁପାରେ। ଅନ୍ୟପଟେ ଯଦି ଝାରସୁଗୁଡ଼ା ଦେଖିବେ, ଝାରସୁଗୁଡ଼ାରେ 40, ବରଗଡ଼ରେ 40 ଏବଂ ଯଦି ବାକି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ କଥା ବି ଆପଣ ଦେଖିବେ, ସୋନପୁର କୁହନ୍ତୁ ବା ଆପଣ ବୌଦ୍ଧ କୁହନ୍ତୁ, ଅନ୍ୟପଟେ ଭବାନୀପାଟଣା କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଇଏ ପାଣିପାଗ ବିଭାଗର ଆକଳନ। ଇଏ 11 ତାରିଖ ପାଇଁ ଆକଳନ। କିନ୍ତୁ ତାପରେ ସ୍ଥିତି ଯଦି ଆମେ କହିବା, ତାପରେ ସ୍ଥିତି ଆହୁରି ଅଧିକ, ଅର୍ଥାତ୍ ଗରମ ଗୁଳୁଗୁଳି ଅଧିକ ବଢିବ। 12 ତାରିଖ ଉପରେ ଏବେ ଆମେ ନଜର ପକାଇବା। ଆପଣ 12 ତାରିଖ ଦେଖନ୍ତୁ, 12 ତାରିଖରେ ମଧ୍ୟ ସେଇ ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, ସବୁଠୁ ଅଧିକ ତାତି ପଶ୍ଚିମ ଓଡ଼ିଶାରେ ହିଁ ଅନୁଭୂତ ହେବାକୁ ଯାଉଛି। ଯଦିଓ ପୁରା ବାକି ଓଡ଼ିଶାରେ ମଧ୍ୟ ପାରଦ ବଢିବ, କିନ୍ତୁ 12 ତାରିଖ ପାଇଁ ଯଦି ଆପଣ ଦେଖିବେ, ତାହେଲେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଉପରେ ଆପଣ ପ୍ରଥମେ ନଜର ପକାନ୍ତୁ। ବଲାଙ୍ଗୀରରେ ପାରଦ 44 ଡିଗ୍ରୀ ଛୁଇଁପାରେ। ସେଭଳି ଯଦି ସମ୍ବଲପୁର କଥା କହିବା, ସମ୍ବଲପୁରରେ 43 ଡିଗ୍ରୀ ରହିପାରେ ପାରଦ 12 ତାରିଖରେ ଏବଂ ବରଗଡ଼ରେ 42, ଝାରସୁଗୁଡ଼ାରେ 41, ସୋନପୁରରେ 40 ଏବଂ ବଲାଙ୍ଗୀର ଜିଲ୍ଲାର ଯଦି ଟିଟଲାଗଡ଼ କଥା କହିବା, ସେଠି ମଧ୍ୟ ପାରଦ 40 ଡିଗ୍ରୀ ଛୁଇଁପାରେ। କାରଣ ଟିଟଲାଗଡ଼ ଆପଣ ଜାଣନ୍ତି ରେକର୍ଡ ଭାଙ୍ଗେ ପ୍ରତିବର୍ଷ ଏବଂ ତତଲା କଡ଼େଇ ବୋଲି ତାକୁ କୁହାଯାଏ ଟିଟଲାଗଡ଼କୁ। ସେଇଭଳି ବୌଦ୍ଧ ମଧ୍ୟ ଗଲା କିଛି ବର୍ଷ ଧରି ଯଦି ଦେଖିବା, ତାତିରେ ରେକର୍ଡ ଭାଙ୍ଗୁଛି। ବୌଦ୍ଧରେ ମଧ୍ୟ 39 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁପାରେ। ଭବାନୀପାଟଣାରେ ଆପଣ ଦେଖନ୍ତୁ 40 ଡିଗ୍ରୀ ରହିପାରେ ଏବଂ ବାକି ଓଡ଼ିଶା ଯଦି ଆପଣ ଦେଖିବେ, ସବୁଠି ପାରଦ ପାଖାପାଖି 36, କୋଉଠି 37, କୋଉଠି 38 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ପୁରା ପଶ୍ଚିମ ଓଡ଼ିଶା ଆପଣ ଦେଖୁଛନ୍ତି, ପୁରା ପଶ୍ଚିମ ଓଡ଼ିଶା 12 ତାରିଖରେ ଜଳିବାକୁ ଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ହେଉଛି ଆକଳନ। ଏବେ ଆମେ 13 ତାରିଖର ମ୍ୟାକ୍ସିମମ୍ ଟେମ୍ପରେଚର ଉପରେ ନଜର ପକାଇବା ଏବଂ 13 ତାରିଖ ବୋଧହୁଏ ଓଡ଼ିଶାର ରେକର୍ଡ ଭାଙ୍ଗିବାକୁ ଯାଉଛି ପାରଦ ଏବଂ ତାତିରେ ପୁରା ପଶ୍ଚିମ ଓଡ଼ିଶା ଯଦି ଆମେ କହିବା କଲବଲ ହେବ। କାରଣ 13 ତାରିଖ ପାଇଁ ଇଏ ହେଉଛି ଫୋରକାଷ୍ଟ, ବଲାଙ୍ଗୀରରେ 46 ଡିଗ୍ରୀ ଛୁଇଁପାରେ ପାରଦ। ଇଏ ବଲାଙ୍ଗୀର ପାଇଁ ଆକଳନ ଏବଂ ବଲାଙ୍ଗୀର ଗୋଟେ ପ୍ରକାରର କେବଳ ଟିଟଲାଗଡ଼ କଥା କୁହାଯାଏ ତତଲା କଡ଼େଇରେ ସିଝିବ, ପୁରା ବଲାଙ୍ଗୀର ତତଲା କଡ଼େଇରେ ସିଝିବାକୁ ଯାଉଛି। ସେଇଭଳି ସମ୍ବଲପୁରରେ ମଧ୍ୟ ପାରଦ 45 ଡିଗ୍ରୀ ଛୁଇଁପାରେ। ଅନ୍ୟପଟେ ବରଗଡ଼ରେ ମଧ୍ୟ ପାରଦ 45 ଡିଗ୍ରୀ ରହିବ। ସେଇଭଳି ଝାରସୁଗୁଡ଼ାରେ 41, ସୋନପୁରରେ 40, ବୌଦ୍ଧରେ 40, ଟିଟଲାଗଡ଼ରେ 41, ଭବାନୀପାଟଣାରେ 40। ଇଏ ପୁରା ଯଦି ପଶ୍ଚିମ ଓଡ଼ିଶା କଥା ଆପଣ ଦେଖିବେ, ତାହେଲେ ପଶ୍ଚିମ ଓଡ଼ିଶାରେ ପାରଦ କିଛି ଏଇଭଳି ରହିବ ଏବଂ ବଲାଙ୍ଗୀର ତା ଭିତରେ ରେକର୍ଡ କରୁଛି 46 ଡିଗ୍ରୀ ପର୍ଯ୍ୟନ୍ତ ବଲାଙ୍ଗୀରରେ ପାରଦ ଛୁଇଁପାରେ। ତା ପଛକୁ ବରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ 45 ଡିଗ୍ରୀ ପାରଦ ରହିପାରେ ବୋଲି ଏ ପାଣିପାଗ ବିଭାଗର ଆକଳନ। ଇଏ ହେଉଛି ପୁରା 13 ତାରିଖ ପାଇଁ ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ସତର୍କ ରହିବାକୁ ପଡ଼ିବ, କାରଣ ତାତି ଗରମ ଗୁଳୁଗୁଳି ପ୍ରବଳ ଅନୁଭୂତ ହେବାକୁ ଯାଉଛି 13 ତାରିଖରେ। ସେଇଭଳି ଯଦି ଆମେ 14 ତାରିଖର ପାଣିପାଗ ବିଭାଗର ତଥ୍ୟ ଉପରେ ନଜର ପକାଇବା, 14 ତାରିଖରେ ମଧ୍ୟ ସେଇଭଳି ଗରମରୁ ନିସ୍ତାର ନାହିଁ ଏବଂ 14ରେ ମଧ୍ୟ ସେଇ ବଲାଙ୍ଗୀର, ଯଦି ବଲାଙ୍ଗୀର କଥା ଦେଖିବା, ବଲାଙ୍ଗୀର ପାଇଁ ହିଁ ସବୁଠୁ ଅଧିକ ତାତିର ଆକଳନ କରାଯାଉଛି ଏବଂ ବଲାଙ୍ଗୀରରେ 14 ତାରିଖରେ ମଧ୍ୟ 46 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ରହିପାରେ। ବରଗଡ଼ରେ 45, ସମ୍ବଲପୁରରେ 45, ସେଭଳି ଝାରସୁଗୁଡ଼ାରେ 42, ଏପଟେ ଟିଟଲାଗଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି 42, ଅନ୍ୟପଟେ ସୋନପୁରରେ 40, ବୌଦ୍ଧରେ 41, ଭବାନୀପାଟଣାରେ 41, ଏଠି ନୂଆପଡ଼ାରେ 39। ଅର୍ଥାତ୍ ଇଏ ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଦେଖିବେ, ଏକାଧିକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ଯାଉଛି ଏବଂ ବଲାଙ୍ଗୀରରେ 46 ଡିଗ୍ରୀ ଛୁଇଁପାରେ।
କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଯଦି 14 ତାରିଖ କଥା ଆପଣ ଦେଖିବେ ତାହେଲେ ଏପଟେ ଆପଣ ଉପକୂଳ ଓଡ଼ିଶା ମଧ୍ୟ ଗରମ ଗୁଳୁଗୁଳିରେ ସଢ଼ିବାକୁ ଯାଉଛି। କାରଣ ଉପକୂଳ ଓଡ଼ିଶା କଥା ଯଦି ଆପଣ ଦେଖିବେ ତାହେଲେ ଏଠି ଆପଣ ଦେଖନ୍ତୁ, ଭୁବନେଶ୍ୱର ପାଇଁ ଆକଳନ 40 ଡିଗ୍ରୀ ଛୁଇଁପାରେ ଭୁବନେଶ୍ୱରରେ ପାରଦ। ଇଏ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଏଭଳି ସ୍ଥିତି। ଏବଂ ଖୋର୍ଦ୍ଧାରେ ମଧ୍ୟ ଆପଣ ଦେଖନ୍ତୁ 40 ଡିଗ୍ରୀ ନେଇ ଆକଳନ କରାଯାଉଛି। ସେଭଳି ଢେଙ୍କାନାଳରେ ମଧ୍ୟ 40 ଡିଗ୍ରୀ ପାରଦ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏବଂ କଟକରେ ଯଦି 38, କିନ୍ତୁ ଭୁବନେଶ୍ୱରରେ ପାରଦ ଅଧିକ ରହିବ ବୋଲି ଇଏ ହେଉଛି ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ରର। କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ଅଧିକ ସତର୍କ ସୂଚନା ଆମେ କହିପାରିବା, ପ୍ରବଳ ଗରମ ଏବଂ ଗୁଳୁଗୁଳି। ଇଏ ତା ଭିତରେ ଆମେ ଟ୍ୱିନ୍ ସିଟିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। କାରଣ ଟ୍ୱିନ୍ ସିଟିରେ ଯଦି ଦେଖିବା, ଗଲା କିଛି ଦିନ ଧରି ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ପ୍ରଭାବରେ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି, ଗରମ ଗୁଳୁଗୁଳିରୁ ତ୍ରାହି ମିଳୁଛି ସନ୍ଧ୍ୟା ସମୟରେ। କିନ୍ତୁ ଆଗକୁ ଧୀରେ ଧୀରେ ଇଏ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ଏ କଟକରେ ଆପଣ ଦେଖନ୍ତୁ, ଡେ 1ରୁ ନେଇ ଡେ 7 ପର୍ଯ୍ୟନ୍ତ ଯୋଉ ଆକଳନ ରହିଛି, ଡେ 1ରେ ମ୍ୟାକ୍ସିମମ୍ ଟେମ୍ପରେଚର ଯୋଉଠି 36 ଡିଗ୍ରୀ ରହୁଛି, ମିନିମମ୍ 23 ଡିଗ୍ରୀ। କିନ୍ତୁ ଆପଣ ଡେ 7 ବେଳକୁ ଦେଖନ୍ତୁ ଧୀରେ ଧୀରେ କେମିତି 37 ଡିଗ୍ରୀ, ତାପରେ 38 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି କଟକରେ ଯଦି ଆମେ ପାଣିପାଗ ଉପରେ ନଜର ପକାଇବା। ସେଇଭଳି ଯଦି ଭୁବନେଶ୍ୱର କଥା ଆମେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ଡେ 1ରେ ଯୋଉଠି ମ୍ୟାକ୍ସିମମ୍ ଟେମ୍ପରେଚର 36 ଡିଗ୍ରୀ ରହୁଛି, ସେଠି କିନ୍ତୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଛି ଏବଂ କଟକ ଅପେକ୍ଷା ଭୁବନେଶ୍ୱରରେ ଅଧିକ ପାରଦ ବଢିବ ଏବଂ 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ତ ପଶ୍ଚିମ ଓଡ଼ିଶା ଗରମ ଗୁଳୁଗୁଳିରେ କେବଳ ସନ୍ତୁଳି ହେବାକୁ ଯାଉନି। ଯଦି ଦେଖିବା ଉପକୂଳ ଓଡ଼ିଶାର ଏକାଧିକ ଜିଲ୍ଲା, ଯେମିତିକି ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ପାରଦ ବଢିବାକୁ ଯାଉଛି। ଏବଂ ତା ଭିତରେ ପାଣିପାଗ ବିଭାଗର ଯଦି ଆମେ ପୁରା ଆକଳନ ଉପରେ ନଜର ପକାଇବା, ଇଏ ଆପଣ ଦେଖନ୍ତୁ 11 ତାରିଖ, ଇଏ 10 11 ତାରିଖ ପାଇଁ ଯୋଉ ଆକଳନ ରହିଛି, ଅର୍ଥାତ୍ ଆସନ୍ତାକାଲି ପ୍ରଥମେ ଯୋଉ ଆକଳନ କରାଯାଉଛି, ଆପଣ ଦେଖନ୍ତୁ ଏଠି କାଳବୈଶାଖୀ ବା ଝଡ଼ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି, ୟେଲୋ ଆଲର୍ଟ ଏକାଧିକ ଜିଲ୍ଲାକୁ ଉପକୂଳ ଓଡ଼ିଶାର ଜାରି କରାଯାଉଛି। କିନ୍ତୁ ଠିକ୍ ଯେତେବେଳେ 12 ତାରିଖ ବା 12 ତାରିଖ ପାଇଁ ଆକଳନ କରାଯାଉଛି ବା 11 ତାରିଖ ପରେ ଯୋଉ ଆକଳନ ରହୁଛି, ଆପଣ ଦେଖନ୍ତୁ ହିଟ୍ ୱାର୍ଣ୍ଣିଂ ଜାରି ହେଇଯାଉଛି, ହଟ୍ ଆଣ୍ଡ ହ୍ୟୁମିଡିଟି ବା ହ୍ୟୁମିଡ ଡେ ରହିବ ବୋଲି ପାଣିପାଗ ବିଭାଗର ଇଏ ହେଉଛି ଆକଳନ, ଯୋଉଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ସେଇଭଳି 12 ତାରିଖ ମଧ୍ୟ ଆପଣ ଜାଣିଛନ୍ତି ଏଇଭଳି ହିଁ ହଟ୍ ରହିବ ଓଡ଼ିଶାର ୱେଦର। ଏବଂ ଯଦି 13 ତାରିଖ କଥା ଦେଖିବା, ଆପଣ ଦେଖିପାରୁଛନ୍ତି ପଶ୍ଚିମ ଓଡ଼ିଶାର ସ୍ଥିତି କଣ ଏବଂ ଆଇସୋଲେଟେଡ୍ ହିଟ୍ ୱେଭ୍ ନେଇକି ୱାର୍ଣ୍ଣିଂ ଜାରି କରାଯାଉଛି, ଯାହା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁରରେ ସବୁଠୁ ଅଧିକ ପାରଦ ରହିବ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଏଭଳି ଆକଳନ ପାଣିପାଗ ବିଭାଗର ଏଇଆ ଯେ ଆଗକୁ ପାରଦ ଓଡ଼ିଶାରେ 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ ଏବଂ ବଲାଙ୍ଗୀରକୁ ନେଇକି ସବୁଠୁ ଅଧିକ ଆକଳନ କରାଯାଉଛି। ଅର୍ଥାତ୍ ଏବେ ଆଉ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ, ତ୍ରାହି ନାହିଁ, ଆଗକୁ କେବଳ ଗରମ ହିଁ ଗରମ।